ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ହେଲେ ଅଭିଶପ୍ତ ପାଲଟିଛି ସରକାରଙ୍କ ସ୍କୁଲ ମିଶ୍ରଣ ଯୋଜନା। ସ୍କୁଲ ରହିଛି, ହେଲେ ସ୍କୁଲ ମିଶ୍ରଣ ଯୋଗୁଁ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ବିନା ଅଧ୍ୟୟନରେ ସ୍କୁଲରେ ବସି ବସି ଫେରୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଞ୍ଜାମାଇ ପ୍ରାଥମିକ ବିଦ୍ୟାଳୟରେ। ମିଶ୍ରଣ ହୋଇଥିବା ସ୍କୁଲଟି 10 କିଲୋମିଟର ଦୂରରେ ହୋଇଥିବାରୁ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ।
ଗଲା ବର୍ଷ ତ 22-24 ପିଲା କରୋନାରେ ବନ୍ଦ ହେଇଥିଲା ଆଜ୍ଞା ସ୍କୁଲଟା। ବୋଲେ 22-24 ପିଲା ଆଜ୍ଞା ସେମାନେ ଡେଲି ନେଉଥିଲେ ଆଜ୍ଞା, ରାସନ ଆସିକି ଦେଉଥିଲେ, ପିଲାମାନଙ୍କର ଖାଦ୍ୟ ଦେଉଥିଲେ ଆଜ୍ଞା। ସେଣୁ ହଠାତ୍ ଆମେ ଯେମିତି ସବୁଆଡ଼େ ସ୍କୁଲ ଖୋଲିଲା, ଆମେ ଆମର ପିଲାଙ୍କୁ ଛାଡ଼ି ଆସିଲୁ ଆଜ୍ଞା। ଛାଡ଼ି ଆସିଲୁ, 5-6 ଦିନ ଦେଖିଲୁ, ଆସିଲେ ନାହିଁ କିଏ ବି ଆଜ୍ଞା, ମାଷ୍ଟରମାନେ କିଏ ଆସିଲେ ନାହିଁ। ସେଣୁ ଆମେ ବି ଅଫିସ୍ ଯାଇକି ପଚାରିଲୁ ଯେ ସ୍କୁଲଟା ବନ୍ଦ ହେଇଯାଇଛି ବୋଲି ଆଜ୍ଞା। 5-6 ଜଣ ନାଁ ଲେଖାଯାଇଛି, ସେମାନେ ଯାଉନାହିଁ ଆଜ୍ଞା, ଛାଡ଼ିଦେଲେ। ଆମେ ଆସିକିରି ଏଇ ସ୍କୁଲରେ ଏକା ବସୁଛନ୍ତି ଆଜ୍ଞା, ସେ ପିଲା ଯାକ ସିଆଡ଼େ ଯାଉନାହାନ୍ତି।
କେତେ ବାଟ ସେଟା ହବ?
ସେଇଟା 10 କିଲୋମିଟର ହେଇଯାଉଛି ଆଜ୍ଞା ଆମର ଘରଠୁ। ଏଇଟା ଆଜ୍ଞା ଏଠୁକୁ 5-6 କିଲୋମିଟର ହେବ, ସେଠୁ ଟୋଟାଲ୍ 10 କିଲୋମିଟର ହେଇଯାଉଛି ଆଜ୍ଞା ଆମର ଘରୁ। ସେଠିକି ଯିବା ପାଇଁ 4 କିଲୋମିଟର ଆଉଛନ୍ତି, 6 କିଲୋମିଟର ଯିବା ଡରୁଛନ୍ତି ସେ ପିଲା ଯାକ, ଯାଉନାହାନ୍ତି ଆଜ୍ଞା।
ଆମ କଞ୍ଜାମାଇ ସ୍କୁଲ ଉଠି ଯାଇଛି, ଆମେ କଣପୁଆ ସ୍କୁଲକୁ ପଢ଼ି ଯାଉଛୁ। ଆମେ ସେଠିକୁ ଦୂର, ବହୁତ ଦୂର ହେଉଛି, 7 କିଲୋମିଟର ହେବ। ଆମେ ମାଣ୍ଡିବାଲାରୁ 7 କିଲୋମିଟର ହେବ। ବହୁତ ଉଠି ଯାଇଛି। ଜଙ୍ଗଲ ପାହାଡ଼ ଉଠୁଛି, ବହୁତ ଦୂର ହେଇଛି, ଆଉ ଜଙ୍ଗଲରେ ଡର ଲାଗୁଛି, ନଦୀ ନାଳ ପଡ଼ୁଛି, ଆଉ ଆମେ ବର୍ଷା ପାଇଁ ଡର ଲାଗୁଛି।
1978 ମସିହାରେ ସ୍ଥାପିତ ହୋଇଥିଲା କାଞ୍ଜାମାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। 2019-20 ଶିକ୍ଷାବର୍ଷରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଚଳିତ ଶିକ୍ଷାବର୍ଷରେ କାଞ୍ଜାମାଇ ବିଦ୍ୟାଳୟରେ ସମୁଦାୟ 22 ଜଣ ପିଲା ନାମ ଲେଖାଇଥିଲେ। ହେଲେ 22 ପିଲା ଥିବା ସତ୍ତ୍ୱେ ସରକାର ସ୍କୁଲ ମିଶ୍ରଣରେ କାଞ୍ଜାମାଇ ସ୍କୁଲକୁ ସାମିଲ କରିଥିଲେ। ସେହି ଦିନଠାରୁ ଗ୍ରାମବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ବିଷୟରେ ଅବଗତ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଲକଡାଉନ୍ ସମୟରେ ତ ଆମେ କିଛି ଜାଣିନଥିଲୁ, କିନ୍ତୁ ଏ ସ୍କୁଲ ଉଠିଯାଇ ମାନେ ଲକଡାଉନ୍ ପରେ ଯେଉଁ ସ୍କୁଲ ମାନେ ଖୋଲିଲା, ସେଠୁ ପିଲାମାନେ ସମସ୍ତେ ଆସିଲେ, ସ୍କୁଲରେ ବସିଲେ। କିନ୍ତୁ ସ୍କୁଲ ଯେତେବେଳେ କହିଲେ କିଛି ଦିନ ପରେ କାହିଁକି ସାର୍ ମାନେ ଆସିଲେ ନାହିଁ, ମୁଁ ବି କିଛି ପଚାରିଲି ନାହିଁ, ଏ ସ୍କୁଲଟା CRC ମଧ୍ୟ ମୁଁ ବୁଝିଲି, ସେ ମାନେ ଉଠିଯାଇଛି ବୋଲି କହିଲେ। ମାନେ ଏତେ ଦୂରିଆ, ଏତେ ଛୋଟ ଛୋଟ ପିଲାମାନଙ୍କୁ, ଏ ବର୍ତ୍ତମାନ 6 ବର୍ଷ 7 ବର୍ଷ ପିଲାମାନେ ଏତେ 10 କିଲୋମିଟର ଯାଇ ପାଠ ପଢ଼ିବା ନିଶ୍ଚିତ ନୁହେଁ ବୋଲିକିରି ଆମେ ତାକୁ ଛାଡ଼ିପାରିବୁ ନାହିଁ। ଆମେ ତ ଚାଷବାସ ଲୋକ।
ଏଠି ପ୍ରଶ୍ନ ଉଠୁଛି, 22 ପିଲା ଥିବା ସତ୍ତ୍ୱେ ସରକାର କିପରି ଏହି ସ୍କୁଲକୁ ମିଶ୍ରଣ କଲେ? ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆଶା, ଖବର ପ୍ରସାରଣ ପରେ ପ୍ରଶାସନ ପିଲାଙ୍କ ଦୁଃଖ ବୁଝିବ। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ETV Bharat.